କାବୁ ହୋଇଛି ବାଘ, କିନ୍ତୁ ମନରୁ ଯାଉନି ଭୟ। ସପ୍ତାହକ ମଧ୍ୟରେ ବାଘ ଆକ୍ରମଣରେ ଦୁଇ ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ଅବସ୍ଥାରେ ବାଘ ପାଟିରୁ ଉଦ୍ଧାର। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ତଳିକା ମାନଙ୍କରେ ଆତଙ୍କ ଖେଳାଇଥିବା ବାଘ କାବୁ ହେବାର 2 ଦିନ ପରେ ବି ଗ୍ରାମବାସୀଙ୍କ ମନରୁ ଯାଉନି ବାଘ ଭୟ। ଏବେ ବି ସଞ୍ଜ ନଇଁବା ପୂର୍ବରୁ ଗାଁରେ ପଡ଼ିଯାଉଛି ତାଟି କବାଟ। ସେପଟେ ସମ୍ପୃକ୍ତ ଅଞ୍ଚଳରେ ଆଉ ଏକ ବାଘ ବୁଲୁଥିବା ଖବର ପ୍ରଚାରିତ ହେବା ପରେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଛନ୍ତି ଗ୍ରାମବାସୀ। ଲୋକଙ୍କ ମନରୁ ଭୟ ଦୂର କରିବାକୁ ଗତକାଲି ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ସହ ବୈଠକ କରିଥିଲା। ବାଘ ପାଇଁ 24 ଘଣ୍ଟିଆ ପାଟ୍ରୋଲିଂ ଜୋରଦାର କରିବା ସହ ଟ୍ରାପ୍ କ୍ୟାମେରା ଲଗାଇଛି ବନ ବିଭାଗ।
ଆମର ତଥ୍ୟ ଅନୁସାରେ ତୃତୀୟ ବାଘ, ଯେଉଁ କଲରାପତରିଆ ବାଘ ଏପର୍ଯ୍ୟନ୍ତ ଗାଁ ପାଖକୁ ଆସିନି। ସେଇ କଲରାପତରିଆ ବାଘଟା ଏବେ ଟ୍ରାପ୍ ହେଇକିରି ଆମେ ତା'ର ବ୍ୟବହାର ଉପରେ ନଜର ରଖିଛୁ। ଡିଏଫ୍ଓଙ୍କୁ କହିଛି 15 ଦିନ ମଧ୍ୟରେ ଯେମିତି ହଉ ତାଙ୍କର ନେକ୍ସଟ ଅଫ୍ କିନ୍କୁ ଦେବା ପାଇଁ, ଆଉ ସାରା ଓଡ଼ିଶା ପାଇଁ ଆମେ ଲାଗୁ କରିବାକୁ ଯାଉଛୁ। ଯେକୌଣସି ଲୋକଙ୍କର ଯଦି ମୃତ୍ୟୁ ହୁଏ, ତାଙ୍କୁ 6 ଲକ୍ଷ ଟଙ୍କା ସରକାର ଘୋଷଣା କରିଛନ୍ତି।
ପ୍ରାୟ 12:30ରେ ତାକୁ ଆମେ ଧରିଲୁ କେଜିଂ ଆଉ ନେଟିଂ ସିଷ୍ଟମରେ, ଏବଂ ସେଇ ଅଞ୍ଚଳରେ ଗତ 3 ଦିନ ଭିତରେ ଆଉ କୌଣସି ବାଘ ଥିବାର ସୂଚନା ମିଳିନାହିଁ। କିନ୍ତୁ ଫିଜିକାଲି ଆମେ ଟ୍ରାପ୍ କ୍ୟାମେରା ଲଗେଇଛୁ, PIP ଦେଇଛୁ। ବର୍ତ୍ତମାନ ସୁଦ୍ଧା କୌଣସି ପଗମାର୍କ ତାକୁ ଧରିଲା ପରେ ଆଉ ଆସିନାହିଁ।
ସୁସ୍ଥ ରହିଛି ମଣିଷ ଖିଆ କଲରା ପତରିଆ, ସ୍ୱାଭାବିକ ଭାବେ ଖିଆପିଆ କରୁଛି। ବାଘର ଆଚରଣକୁ ନିରୀକ୍ଷଣ କରୁଛି ବନ ବିଭାଗ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ତଳିଗାଁ ମାନଙ୍କରେ ଆତଙ୍କ ଖେଳାଇଥିବା ବାଘ 4 ତାରିଖ ରାତି ପ୍ରାୟ 12:30ରେ କୋଦପାଲି ଗାଁରୁ କାବୁ ହୋଇଥିଲା। ବନ ବିଭାଗ ରେଞ୍ଜ କାର୍ଯ୍ୟାଳୟରେ ଥିବା ବାଘ ଉପରେ କଡ଼ା ନଜର ରଖିଛି ବନ ବିଭାଗ। ବାଘର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ବାଘ କାହିଁକି ଏଭଳି ଆଚରଣ ଦେଖାଇଲା, ତାର ବ୍ୟବହାର ସମ୍ପର୍କରେ ଅନୁଧ୍ୟାନ କରିବାକୁ ନୂଆପଡ଼ାରେ ପହଞ୍ଚିଛନ୍ତି ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟର ଦୁଇଜଣିଆ ପ୍ରତିନିଧି ଦଳ। ସେପଟେ ଅଭୟାରଣ୍ୟ ତଳିଗାଁ ମାନଙ୍କରେ ଆଉ ଏକ ବାଘ ଦେଖାଯାଇଥିବା ଖବରକୁ ଗୁଜବ ବୋଲି କହିଛନ୍ତି ଖଡ଼ିଆଳ ବନଖଣ୍ଡ ଡିଏଫ୍ଓ।
सिलहरी बार गांव में एक आदमी का हंगामा करके पूरा उसका बॉडी को खा चीर फाड़ के रख दिया है। तो उसके बाद कोदोपाली में भी एक बच्चा को पकड़ लिया गया।
ସପ୍ତାହ ଭିତରେ ବାଘ ବହୁତ ଜାଗାରେ ଦେଖା ହେଇଛେ ଆରୁ ଦୁଇ ଜଣଙ୍କର ମୃତ୍ୟୁ ଘଟଲା। ଆର୍ ଆଜି ବି ମଧ୍ୟ ପୁଣି ସେ ସିଲେଇରି ବାହାରେ ବାଘ ଦେଖବାର୍ ଲାଗି ମିଲୁଛେ। ଏଥିରେ ସାଫ ଜଣା ପଡୁଛେ, ଏଇଟା ଆମ ଡିପାର୍ଟମେଣ୍ଟର ଆରୁ ସଚେତନାର ଅଭାବ ଯୋଗୁଁ ଏଇ ଜିନିଷଟା ଆଗକେ ବଢୁଛେ।
ସୁନାବେଡ଼ା ଅଭୟାରଣ୍ୟର ସିଲିଆରୀ ବାହାରେ ଜଣେ ମହିଳାଙ୍କୁ ବାଘ ଟାଣି ନେଇ ମାରି ଖାଇବା ସହ କୋଦପାଲି ଗାଁରେ 5 ବର୍ଷର ଶିଶୁକୁ ଝାମ୍ପି ନେଇ କ୍ଷତାକ୍ତ କରିଥିଲା। ପୂର୍ବରୁ ଗତ 30 ତାରିଖ ଦିନ ଧରମବନ୍ଧା ଥାନା ଅନ୍ତର୍ଗତ କଟିଂପାଣି ଗୋଧସପଡ଼ାରେ ହୁମନ ମାଝୀଙ୍କ 8 ବର୍ଷର ପୁଅ ଡମ୍ବୁରୁଧରକୁ କଲରାପତରିଆ ବାଘ ମାରି ଦେଇଥିଲା। ନୂଆପଡ଼ା ସୁନାବେଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।